ଉଦ୍ଦେଶ୍ୟ କ'ଣ?
ମୁଁ ରବୀନ୍ଦ୍ର କୁମାର ପରିଡା, ସଭାପତି, ନିଖିଳ ଉତ୍କଳ ଗୋଲା ସମାଜ, ଭୁବନେଶ୍ୱର। ଆମେ ଆମ ସମାଜ ତରଫରୁ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରିଥିଲୁ, ବର୍ତ୍ତମାନ ବିଧାନସଭାରେ ଆମର କେହି ପ୍ରତିନିଧି ନାହାନ୍ତି। ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଜଣେ ଦକ୍ଷ ଯୁବ ସଂଗଠକ ଅଶୋକ ବେହେରାଙ୍କୁ ବିଜେଡି ତରଫରୁ ପ୍ରାର୍ଥୀ କରିବା ପାଇଁ ଏ ଖବର ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସଚିବ ଭି କେ ପାଣ୍ଡିଆନ ପାଖରେ ପହଞ୍ଚାଇବା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ସେ ହେଲେ ସେ ଅଞ୍ଚଳର ଉପକାର ହେବା ସାଥେ ସାଥେ ଆମ ଜାତିର ଉପକାର ହେବ। ଆମ ଜାତିର କୌଣସି ପ୍ରତିନିଧି ବିଧାନସଭାରେ ନାହାନ୍ତି। ଏ ଅବସରରେ ସେ ବିଜେଡି ଟିକେଟ୍ ପାଇବା ପାଇଁ।